ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଜି ଦେଖୁଥିବେ କିଛି ଡିଫରେଣ୍ଟ ଲାଗୁଛି ନା ଭିଡ଼ିଓ, କାହିଁକିନା ଆକ୍ଚୁଆଲି ମୋ ପ୍ଲେସ୍ ବଦଳି ଯାଇଛି, ସେଥିପାଇଁ ଭିଡ଼ିଓ ବି ବଦଳି ଯାଇଛି। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ମୁଁ ତ ସକାଳୁ ଉଠିଗଲି, ଗାଧା ପାଧା ସାରିକି ବି ଆସିଗଲି। ବହୁତ ମାନେ 6ଟା ବେଳୁ ଉଠିଲିଣି। ଗାଧା ଗାଧି କରିକି ଏବେ ଥଣ୍ଡାରେ ଆସିକି ଟିକେ ବାହାରିବା।
ତ ଆପଣ ଭାବୁଥିବେ 7ଟା 7:30ରେ ଉଠିବା ଲୋକ 6ଟା ବାଜେ କାହିଁ ଉଠିଛି। ଆକ୍ଚୁଆଲି ମୋର ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆଜ୍ ଆନ୍ ଏମ୍ପ୍ଲୟ ମୁଁ ମାନେ ଆଜି ଜଏନ୍ କରୁଛି। ଫାର୍ଷ୍ଟ ଡେ ମୋର। କାଲିଠୁ ଆସିଯାଇଛି। ମୋ ହଷ୍ଟେଲରେ ବେଡ଼୍ ମୋତେ ମିଳିଯାଇଛି। ମୁଁ ବାହାରି ବାହାରିକି ଚାଲି ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ନୂଆ ଜାଗା ନା, ଜାଣିପାରିଲିନି କେଉଁଠି ଗାଧେଇବି, କେଉଁଠି କ'ଣ ଲୁଗା ଶୁଖେଇବି, ତ ଟିକେ ପ୍ରୋବ୍ଲେମ୍ ହେଇଗଲା। ମୋର ଫୋର୍ଥ ଫ୍ଲୋର୍ରେ ମୋତେ ରୁମ୍ ମିଳିଛି ଲେଡ଼ିଜ୍ ହଷ୍ଟେଲରେ। ମୁଁ ଗ୍ରାଉଣ୍ଡ ଫ୍ଲୋର୍କୁ ଯିବି ଏବେ ମାନେ ଆଟେଣ୍ଡାନ୍ସ ପକାଇବା ପାଇଁ। ଆମର ମାନେ ହଷ୍ଟେଲ ଛୁଆଙ୍କ ପାଇଁ ଖାଇବା ଆସିଯାଇଛି, ବଟ୍ ଆମେ ଯାଇକି କ୍ୟାଣ୍ଟିନ୍ରେ ଖାଉ। ତ ମାନେ ରାତିରେ ହଷ୍ଟେଲରେ, ବଟ୍ ତଳେ କ୍ୟାଣ୍ଟିନ୍ରେ। ମୁଁ କାଲି ରହିଥିଲି, କାଲି ଖାଇଥିଲି ରୁମ୍ରେ। ତ ମୁଁ ଟିକେ ଏଇଠି ପୋଜ୍ ଦେଇଦେଉଛି। ପୁରା ମାନେ ତରତରରେ ଆସିକି ବାହାରିଛି, ସୁଟ୍ ବି ପିନ୍ଧି ପାରିଲିନି, ବହି ଫହି ପୁରା ଧରିକି ହାତରେ ପଳେଇ ଆସିଛି। ମୁଁ ଯେମିତି ଯାଉ ପଳେଇ ଆଇଛି 7ଟା ପୂର୍ବରୁ ଟିକେ। ଦେଖନ୍ତୁ, ନନା ଆସିକି ସକାଳୁ ପୂଜା କରିବା ପାଇଁ ପହଞ୍ଚିଗଲେଣି। ଏଠି ପୁରା ଗଣେଶ ଠାକୁର ଫ୍ରଣ୍ଟରେ ଅଛନ୍ତି, ସେଥିପାଇଁ ଆମ ଜୋତା ଆଲାଉ ନାହିଁ। ନନା ପୂଜା କରୁଛନ୍ତି। ମୁଁ କହିଲି ଯାଉ, ସକାଳୁ ସକାଳୁ ଟିକେ ଠାକୁରଙ୍କୁ ବି ଜୁହାର ହେଇଗଲା। ଠାକୁର ପ୍ରଣାମ କରିକି ଚାଲିଲି। ଏବେ ମୁଁ ତ ଆଟେଣ୍ଡାନ୍ସ ପକାଇ ସାରିକି ମୁଁ ଚାଲିଲି ଖାଇବା ପାଇଁ। ଆଜି ହେଇଥିଲା ଇଡ଼ଲି ଆଉ ତରକାରୀ। ଇଡ଼ଲି ମୋତେ ଭଲ ଲାଗେନି, ତଥାପି ମୁଁ ଟିକେ ଖାଇଲି। ଆକ୍ଚୁଆଲି ଏଠି ମୁଁ ରହିବା ଆଉ ଖାଇବା ଫ୍ରିରେ ମାନେ କଲେଜ ତରଫରୁ ତାଙ୍କ କ୍ୟାମ୍ପସ୍ରେ ଦେଇଛନ୍ତି। ମୁଁ ଚାଲିଲି ପୁଣି ଗ୍ରାଉଣ୍ଡ ଫ୍ଲୋର୍କୁ। ମୋ କାମରେ ଖାଇ ପିଇ ଦେଇକି ପୁଣି ଲଞ୍ଚ କରିବା ପାଇଁ ଯାଇକି ଉପରକୁ ଆସିବି, ନହେଲେ ଏବେ ଆସିବାର ନାହିଁ।
ତ ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ଲଞ୍ଚ କରିକି ଆସିଲି। ବଟ୍ ଯେହେତୁ ସବୁ ଷ୍ଟାଫ୍ ସାଙ୍ଗରେ ହେଇକି ଖାଉଥିଲୁ, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି। ବାସ୍ ଆଖି ଖାଲି ବୁଜୁଛି, କେମିତି ଡ୍ୟୁଟି ସାରିକି ଯିବି ଆଉ ଶୋଇବି 2 ଘଣ୍ଟା। ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତାହେଲେ ରହିଲି, thank you.